ମହାରାଷ୍ଟ୍ରର ଲଡ଼କି ବହିନୀ ଯୋଜନାରେ ବଡ଼ ଜାଲିଆତି। ମହିଳା ସାଜି ଟଙ୍କା ଲୁଟିଲେ 14,000 ପୁରୁଷ। ଲଡ଼କି ବହିନୀ ସ୍କିମ୍ ହେଉଛି ମହିଳାଙ୍କ ବିକାଶ ପାଇଁ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ କଲ୍ୟାଣକାରୀ ଯୋଜନା। 14,000ରୁ ଅଧିକ ପୁରୁଷ ମହିଳା ସାଜି ଏହି ଯୋଜନାର ଲାଭ ଉଠାଇ ସରକାରୀ ରାଜକୋଷକୁ 21.44 କୋଟି ଟଙ୍କାର ଚୂନ ଲଗାଇଛନ୍ତି। ମହାରାଷ୍ଟ୍ରରୁ ଏକ ଚାଞ୍ଚଲ୍ୟକର ଖବର ଯାହା ସାମ୍ନାକୁ ଆସୁଛି। ଏଠାରେ ସରକାରଙ୍କ ମହତ୍ୱାକାଂକ୍ଷୀ ମୁଖ୍ୟମନ୍ତ୍ରୀ ମାଝୀ ଲଡ଼କି ବହିନୀ ଯୋଜନାରେ ଏକ ବଡ଼ ଧରଣର ଘୋଟାଲା ପର୍ଦ୍ଦାଫାଶ ହୋଇଛି। 14,000ରୁ ଅଧିକ ପୁରୁଷ ମହିଳା ସାଜି ଏହି ଯୋଜନାର ଲାଭ ଉଠାଇ ସରକାରୀ ରାଜକୋଷକୁ 21.44 କୋଟି ଟଙ୍କାର ଚୂନ ଲଗାଇଛନ୍ତି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଲଡ଼କି ବହିନୀ ଯୋଜନା କ'ଣ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଲଡ଼କି ବହିନୀ ସ୍କିମ୍ ହେଉଛି ମହିଳାଙ୍କ ବିକାଶ ପାଇଁ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ କଲ୍ୟାଣକାରୀ ଯୋଜନା। ଏହି ଅଧୀନରେ 21ରୁ 65 ବର୍ଷ ବୟସର ନିମ୍ନ ଆୟକାରୀ ଯୋଗ୍ୟ ମହିଳାମାନଙ୍କୁ ମାସିକ 1500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ରାଜ୍ୟରେ ମହାୟୁତି ମେଣ୍ଟକୁ ନିର୍ବାଚନର ସଫଳତା ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କିପରି ହେଲା ଏହି ଘୋଟାଲାର ଖୁଲାସା ନା ରାଜ୍ୟ ଓ ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା କରାଯାଇଥିବା ଯାଞ୍ଚରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବିଭାଗ ଜାଣିବାକୁ ପାଇଛି ଯେ 14,298 ଜଣ ପୁରୁଷ ଭୁଲ ପରିଚୟ ପତ୍ର ଦେଇ ଯୋଜନା ପାଇଁ ପଞ୍ଜୀକରଣ କରିଥିଲେ ଏବଂ ଗତ 10 ମାସ ଧରି ସିଧାସଳଖ ନିଜ ବ୍ୟାଙ୍କ ଖାତାକୁ ନଗଦ ଲାଭ ପାଉଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସମସ୍ତ ପୁରୁଷଙ୍କ ବ୍ୟାଙ୍କ ଖାତାକୁ ଅଚଳ କରିଦିଆଯାଇଛି। ସରକାରଙ୍କୁ ବଡ଼ କ୍ଷତି ରିପୋର୍ଟ ଅନୁସାରେ ଯଦି କହିବା, ସରକାର ଏହି ଯୋଜନା ଅଧୀନରେ ପ୍ରାୟ 2.4 କୋଟି ହିତାଧିକାରୀଙ୍କୁ ପ୍ରତି ମାସରେ 1500 ଟଙ୍କା ପ୍ରଦାନ କରନ୍ତି, ଯାହାର ମୋଟ ଖର୍ଚ୍ଚ ପ୍ରାୟ 3700 କୋଟି ଟଙ୍କା। କିନ୍ତୁ ଗତ 12 ମାସ ମଧ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ସରକାରଙ୍କୁ ହଜାର ହଜାର କୋଟି ଟଙ୍କାର କ୍ଷତି ପହଞ୍ଚାଇଛନ୍ତି, ଯାହାଦ୍ୱାରା ମୋଟ 16,040 କୋଟି ଟଙ୍କାର କ୍ଷତି ହୋଇଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିବା ପରେ 26.34 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ ଅସ୍ଥାୟୀ ଭାବେ ନିଲମ୍ବିତ କରାଯାଇଛି, ଯେଉଁଥିରେ ଏହି 14,298 ଜଣ ପୁରୁଷ ମଧ୍ୟ ସାମିଲ ଅଛନ୍ତି। ପୂର୍ବରୁ ମଧ୍ୟ ଏହି ଖୁଲାସା ହୋଇଥିଲା। ଏହା ପ୍ରଥମ ଥର ନୁହେଁ। ଯଦି ଦେଖିବା, ଯେତେବେଳେ ଏହି ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ମାମଲା ସାମ୍ନାକୁ ଆସିଛି, ଫେବୃଆରୀ ମାସରେ ମହିଳା ଓ ଶିଶୁ ବିକାଶ ବିଭାଗ ସୂଚନା ଦେଇଥିଲା ଯେ ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କୁ ଯୋଜନାରୁ ବାଦ ଦିଆଯାଇଛି। ଏହା ବ୍ୟତୀତ ସରକାରୀ ଚାକିରି କରୁଥିବା ଅନେକ ମହିଳା ମଧ୍ୟ ଏହି ଯୋଜନାର ଲାଭ ଉଠାଉଥିଲେ, ଯେଉଁମାନଙ୍କର ନାମ ମଧ୍ୟ ତାଲିକାରୁ ହଟାଇ ଦିଆଯାଇଛି। ତେବେ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ସରକାର ଯେ ବର୍ତ୍ତମାନ ଏହି ଜାଲିଆତିରେ ସମ୍ପୃକ୍ତ ପୁରୁଷଙ୍କ ଠାରୁ ଟଙ୍କା ଆଦାୟ କରିବା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ଯେ ଦୋଷୀଙ୍କ ଠାରୁ ଟଙ୍କା ଆଦାୟ କରାଯିବ ଏବଂ ସହଯୋଗ ନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣା ଯୋଜନାର କାର୍ଯ୍ୟକାରିତା ଏବଂ ଯାଞ୍ଚ ପ୍ରକ୍ରିୟା ଉପରେ ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିରୋଧୀ ଦଳ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛି।